ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରତିଦିନର ସନ୍ଧ୍ୟା ପରି ଆଜି ମଧ୍ୟ ଈଶ୍ୱରଙ୍କର ଗୁଣଗାନ କରିବା। ଯେଉଁ ଈଶ୍ୱର ଆମକୁ ଇଏ ମର୍ତ୍ତ୍ୟମଣ୍ଡଳରେ ଜୀବଦାନ ଦେଇଛନ୍ତି, ଜୀବ ରୂପରେ ପ୍ରେରଣ କରିଛନ୍ତି, ଯେ ଈଶ୍ୱର ସକଳ ସୃଷ୍ଟିର ଆଦି, ମଧ୍ୟ ଏବଂ ଅନ୍ତ, ଯେଉଁ ଈଶ୍ୱରଙ୍କ ସତ୍ତାରେ ଏ ସାରା ଜଗତ ଆତଯାତ, ସେ ଈଶ୍ୱରଙ୍କର ଆମେ ଧନ୍ୟବାଦ ଅର୍ପଣ କରିବା। ସେ ଈଶ୍ୱରଙ୍କୁ ଆମେ ମନେ ପକାଇବା, କାରଣ ସକଳ ସଚରାଚରର ଯିଏ ପିତା, ସେ କଣ କେବଳ ଧୂପ ଦୀପ ଫୁଲ ଭୋଗର ଅଧୀନ? ନା, ସେ ପ୍ରେମର ଅଧୀନ। ଏବଂ ସେଇ ପ୍ରେମର ରାସ୍ତାରେ ଚାଲିବାକୁ ହେଲେ କାହାରି ଦ୍ୱାରା ଏଇ ଜୀବ ଶାସିତ ହେବ, ଅର୍ଥାତ୍ ଶିଷ୍ୟତ୍ୱ ରହିବ ତାର, ଆଉ କାହାକୁ ତ ସେ ଗୁରୁ କରିବ। ତେଣୁ ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା କାହା ଦ୍ୱାରା ଶାସିତ ହେଇନାହିଁ, କାହାରି ମାର୍ଗଦର୍ଶନରେ ଚାଲି ନାହିଁ, ଏକା କେବେ ସେ ପରମାତ୍ମାର ହାତ ଧରି ପାରିବ ନାହିଁ। ସେଥିପାଇଁ ଆବଶ୍ୟକ ସମର୍ପଣ, ପ୍ରେମ ଆଉ ଗୁରୁ କୃପା। ନମୋ ଗୁରୁଭ୍ୟ ଶ୍ରୀ ଗୁରୁ ପାଦୁକାଭ୍ୟ ନମୋ ପରେଭ୍ୟ ପରପାଦୁକାଭ୍ୟ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟ। ଗୁରୁକୁଳରେ ପିଲାମାନେ ପରସ୍ପର ଝଗଡ଼ା ଲାଗନ୍ତି ମଧ୍ୟ, କାରଣ ପିଲାଙ୍କର ଚପଳ ସ୍ୱଭାବରେ ସହପାଠୀ ସହପାଠୀ ହେଉ ବା ଉଚ୍ଚ ଯେଉଁମାନେ ବୟସରେ ବଡ଼ ଥାନ୍ତି ସେମାନେ ସାନକୁ କୁହନ୍ତି। ଏହିପରି ଭାବରେ ଦିନେ ଗୁରୁଜୀ ଆସୁଛନ୍ତି, ଦେଖିଲେ ଗୋଟିଏ ବଡ଼ ପିଲା ଗୋଟିଏ ଛୋଟ ପିଲାର ମୁହଁରେ ଗୋବର ଲଗେଇ କହୁଛି, ତୋର ବ୍ରହ୍ମଜ୍ଞାନ ହେବ ନାହିଁ, ତୁ ଛୋଟ ପିଲାଟେ, ତୋର ବ୍ରହ୍ମଜ୍ଞାନ ହେବ ନାହିଁ, ଆଉ ଆମେ ବଡ ପିଲା, ଆମର ବ୍ରହ୍ମଜ୍ଞାନ ଆଗେ ହେବ। ଏହିପରି ଭାବରେ ଝଗଡ଼ା ଲାଗୁଛନ୍ତି। ଗୁରୁଜୀଙ୍କୁ ଅସହ୍ୟ ଲାଗିଲା, କାରଣ ଏ ବଡ ଯୁବକ ବା ବଡ ଶିଷ୍ୟର ବୁଦ୍ଧି ହେଲାଣି, ତଥାପି ସେ ଛୋଟକୁ, ହଁ ମଜାକରେ ହେଇଥାନ୍ତା ଅଲଗା କଥା, କିନ୍ତୁ ଏହା ମଜା ନୁହେଁ। ସେ ଛୋଟ ପିଲାର ହୃଦୟରେ କଷ୍ଟ ଜାତ ହେଲା। ଗୁରୁ ସହିପାରିଲେ ନାହିଁ। ଗୁରୁଜୀ କହିଲେ, ଏ କଣ ହେଲା? ତୁମେ କହୁଛ ନା ଇଏ ପରେ ୟାକୁ ବ୍ରହ୍ମଜ୍ଞାନ ହେବ, ତୁମକୁ ଆଗେ ହେବ। ମୁଁ କହୁଛି, ମାନେ ଗୁରୁ କହୁଛନ୍ତି, ମୁଁ କହୁଛି ଆଗେ ୟାକୁ ବ୍ରହ୍ମଜ୍ଞାନ ହେବ, ଏଇ ଛୋଟ ପିଲାକୁ ଆଗେ ବ୍ରହ୍ମଜ୍ଞାନ ହେବ। ଇଏ ବ୍ରହ୍ମଜ୍ଞାନୀ ହେଇ ତୁମକୁ ଯେତେବେଳେ ବ୍ରହ୍ମଜ୍ଞାନ ଦେବ, ଅର୍ଥାତ୍ ତୁମର ଯେତେବେଳେ ସେ ଗୁରୁ ହେବ, ତୁମକୁ ବ୍ରହ୍ମଜ୍ଞାନ ହେବ। ତାହା ହିଁ ଘଟିଥିଲା। ସେଇ ପିଲାଟି କୋହଳ ଋଷିଙ୍କର ଗର୍ଭରୁ, କୋହଳ ଋଷିଙ୍କର ପତ୍ନୀଙ୍କ ଗର୍ଭରୁ 8ଟି ବାଙ୍କ ହେଇ ଅଷ୍ଟାବକ୍ର ଋଷି ଜନ୍ମଗ୍ରହଣ କଲେ, ଯେବେ କି ମାତା ଗର୍ଭରେ ବ୍ରହ୍ମଜ୍ଞାନ ହେଇଯାଇଥିଲା, ପାଇସାରିଥିଲେ ବ୍ରହ୍ମଜ୍ଞାନ। ଆଉ ତାଙ୍କରି ଦୟାରେ ସେ ବଡ ପୁତ୍ର ବା ବଡ ଶିଷ୍ୟ ରାଜା ଜନକ ଅଷ୍ଟାବକ୍ର ଋଷିଙ୍କର ପାଦରେ ପଡି ବ୍ରହ୍ମଜ୍ଞାନ ଲାଭ କଲେ। ତେଣୁ ଏ ଭାରତ ବର୍ଷ ହେଉଛି ଋଷି ମାନଙ୍କର ଦେଶ। ଏ ଭାରତ ବର୍ଷ ହେଉଛି ଶାନ୍ତି, ମୈତ୍ରୀ ଆଉ ପ୍ରଗତିର ଦେଶ। କାରଣ ଏଠି ଧର୍ମୀୟ ଭାବନାରେ ମନୁଷ୍ୟ ବନ୍ଧା ଅଛି। ଯେ ପର୍ଯ୍ୟନ୍ତ ଏ ଭାରତ ବର୍ଷରେ ସନାତନ ଧର୍ମ ଜୀବିତ ଅଛି, ଯେ ପର୍ଯ୍ୟନ୍ତ ଭାରତ ବର୍ଷରେ ପ୍ରେମ, ଶାନ୍ତି, କରୁଣା, ଦୟା, କ୍ଷମା ଆଦି ଗୁଣ ଅଛି, ତାହେଲେ ଭାରତ ବର୍ଷ କେବେ ଦୁର୍ବଳ ନୁହେଁ। ଅନେକ ଆତତାୟୀ ଭାରତ ବର୍ଷକୁ ଲୁଣ୍ଠନ କରିଛନ୍ତି, ତଥାପି କାଙ୍ଗାଳ କରିପାରି ନାହାନ୍ତି। 200 ବର୍ଷ ଇଂରେଜ ମାନେ ଲୁଣ୍ଠନ କଲେ, ତା ପୂର୍ବରୁ ହୁଣ, ମୁଗଲ ଆଦି କେତେ କେତେ ଆସିଛନ୍ତି ଲୁଣ୍ଠନକାରୀ। ସମସ୍ତେ ଲୁଣ୍ଠି ସାରିଲା ପରେ ମଧ୍ୟ ଆଜି ବି ଭାରତ ମାତା ତାର ଶାନ୍ତି ପଥରେ ଅଛି। କାରଣ ଏ ଭାରତ ବର୍ଷ ହଉଛି ମୁନି ଋଷି ମାନଙ୍କର ଦେଶ। ଏ ଭାରତ ବର୍ଷ ହଉଛି ଯୋଗର ଭୂମି। ଯଦି ଆମେ ଆମର କେହି ଭାରତୀୟ ଯାଇ ଆମେରିକାରେ ରହୁଛି, ସେ ଛାତି ଚଉଡ଼ା କରି କହୁଛି ମୁଁ ଆମେରିକାରେ ରହୁଛି। ଆରେ ଭାଇ, ଆମେରିକାରେ ସାରା ଆମେରିକାରେ ଯେତିକି ସିନେମା ମନ୍ଦିର ଘର ଅଛି ବା ସିନେମା ଘର ଅଛି, ସେତିକି ମନ୍ଦିର ତ ଆମ ବୃନ୍ଦାବନରେ ଅଛି। 5000 ଉର୍ଦ୍ଧ୍ୱ ଛୋଟ ବଡ ମନ୍ଦିର ଆମ ବୃନ୍ଦାବନରେ ଅଛି। କହିବାର ଅର୍ଥ, ଏ ଭାରତ ବର୍ଷରେ ସବୁ ଦେବତା ମାନଙ୍କର ଆବିର୍ଭାବ ଦେଖାଯାଇଛି। ସବୁ ଅବତାର କହିଲେ ମଧ୍ୟ ଏ ଭାରତ ବର୍ଷରେ। କାହିଁକି ନା ଏ ଭାରତ ବର୍ଷ ହଉଛି ଦିବ୍ୟ ଭୂମି। ଏ ଭାରତ ବର୍ଷରେ ଜନ୍ମ ଗ୍ରହଣ କରିବା ପାଇଁ ମଧ୍ୟ ପୁଣ୍ୟର ଆବଶ୍ୟକତା ଅଛି। ଆମେ ଭାରତ ମାୟର କେବଳ ପାଣି, ପବନ, ଆକାଶ ଆଉ ମାଟିକୁ ଦେଖି କଳମ ଚିତ୍ରଣ କରି ଦଉଛନ୍ତି ତା ନୁହେଁ। ଭାରତ ମାତାର ଆଉ ଏକ ସ୍ୱରୂପ ଅଛି, ଯାହାକୁ ଆମେ କହୁଛନ୍ତି ଦିବ୍ୟ ସ୍ୱରୂପ, ବସୁନ୍ଧରାର ଦିବ୍ୟ ସ୍ୱରୂପ। ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ପାପ ଭାର ବଢିଯାଏ, ସେ ଦିବ୍ୟ ମା ଯାଇ ଭଗବାନ ପାଖରେ ପ୍ରାର୍ଥନା କରନ୍ତି, ବସୁନ୍ଧରା ବା ବସୁଧା ମା ଯାଇ ପ୍ରାର୍ଥନା କରନ୍ତି, ତାହେଲେ କି ରୂପରେ ଯାଆନ୍ତି? ଆଉ ଏ ଭାରତ ବର୍ଷରେ ଯେଉଁ ନଦୀ ସବୁ ବହି ଯାଉଛି, ଦିବ୍ୟ ନଦୀ, ସେ ସବୁ ଦେବୀ ମାନେ ବୋଲି ଆମେ ଜାଣିଛନ୍ତି, ପ୍ରମାଣ ମଧ୍ୟ ଅଛି। ମା ଗଙ୍ଗା ନାରୀ ବେଶରେ ଶାନ୍ତନୁଙ୍କ ପାଖରେ ଥିଲେ ଏବଂ ଭୀଷ୍ମ ପିତାମହ ଜନ୍ମଗ୍ରହଣ କରିଥିଲେ ଗଙ୍ଗା ପୁତ୍ର। କଳେବରରେ ଦେଖିଲେ ତ ମା ଗଙ୍ଗା ଏକ ନଦୀ, କିନ୍ତୁ ସୂକ୍ଷ୍ମ ଶରୀରରେ, ଚେତନ ଶରୀରରେ ମଧ୍ୟ ସେ ନାରୀ ରୂପ ଧାରଣ କରନ୍ତି। ଏକନାଥଙ୍କ ପାଖକୁ ଗୋଦାବରୀ, ମା ଗୋଦାବରୀ ଆସୁଥିଲେ ସତ୍ସଙ୍ଗ ଶୁଣିବା ପାଇଁ। ଆମେ ଏକଥା ଜାଣିଛନ୍ତି, ଯମଙ୍କର ଭଉଣୀ ଯମୁନା ମଧ୍ୟ ନଦୀ ହେଇ ବହିଛନ୍ତି। ନର୍ମଦା ମା ମଧ୍ୟ କେତେ ଥର ଦେଖା ଯାଇଛନ୍ତି କିଛି ଭକ୍ତଙ୍କୁ। ଗଙ୍ଗେ ଚ ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ, ପୁଣ୍ୟ ନଦୀର ସ୍ନାନ କରି ଜୀବାତ୍ମା ଆନନ୍ଦ ଅନୁଭବ କରେ। ଖାଲି ସେତିକି ନୁହେଁ, ଆମେ ଆମ ଭାରତ ବର୍ଷରେ ଦିବ୍ୟ ବୃକ୍ଷ ଯାହାକି ସାରା ବିଶ୍ୱରେ ଦେଖାଯାଏ ନାହିଁ, ମା ତୁଳସୀ। ଅଶ୍ୱତ୍ଥ ବୃକ୍ଷ, ଅଁଳା ବୃକ୍ଷ, ହଇଡା ବାହାଡା ବୃକ୍ଷ, ଦେବଦାରୁ ବୃକ୍ଷ, ବର ବୃକ୍ଷ ଆଦି ବୃକ୍ଷକୁ ଆମେ ଦେବତା ରୂପରେ ପୂଜା କରନ୍ତି। କାହିଁକି ପୂଜା କରନ୍ତି ନା ବୈଜ୍ଞାନିକ ସମ୍ମତ। ଆଉ ଆଜିର ଉଗ୍ର ଆଧୁନିକ ମାନେ କୁହନ୍ତି ଏମାନେ ଅନ୍ଧବିଶ୍ୱାସୀ। ଯେଉଁମାନେ କହୁଥିଲେ ଅନ୍ଧବିଶ୍ୱାସୀ, ଆଜି ସେଇଥିପାଇଁ ମୁହଁ ବାନ୍ଧିକି ଘରେ ଲୁଚିକି ରହିବାକୁ ପଡିଲା। ଯଦି ଅନ୍ଧବିଶ୍ୱାସୀ ୟାକୁ କୁହାଯିବ, ତାହେଲେ ୟାକୁ ମଧ୍ୟ କୁହାଯିବ ଆପଣମାନେ ଭୀରୁ। କାରଣ ଆମ ଭାରତ ବର୍ଷର ସନାତନ ସଂସ୍କୃତି ବୈଜ୍ଞାନିକ ସମ୍ମତ ବା ବିଜ୍ଞାନ ସମ୍ମତ। ଗତ 2 ଦିନ ଯେଉଁ କୁମାର ଉତ୍ସବ ଚାଲିଥିଲା, କୁମାରୀ କନ୍ୟା ମାନେ ଚନ୍ଦ୍ରକୁ ପୂଜା କରୁଥିଲେ। ଆମେ ଏ କଥା ମଧ୍ୟ ଜାଣିଛନ୍ତି, ଚନ୍ଦ୍ର ପାଖରୁ ଆମ ପୃଥିବୀ ମଣ୍ଡଳକୁ ଔଷଧୀୟ ଗୁଣ ଆସେ। ତେଣୁ ଯିଏ ଦିଏ ସେ ଦେବତା। ଖାଲିରେ ଆମେ ପୂଜା କରନ୍ତି ନାହିଁ, ସେମାନେ କିଛି ଦେଉଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆମେ 33 ପ୍ରକାର ଦେବତାଙ୍କୁ ଆମେ ପୂଜା କରନ୍ତି। ଭୁଲ ବଶତଃ 33 କୋଟି କହିଦିଅନ୍ତି। ଆମର 33 କୋଟିଟା ଭଗବାନ ନୁହନ୍ତି। 33 କୋଟି ଅର୍ଥାତ୍ 33 ପ୍ରକାର, କୋଟି ମାନେ ପ୍ରକାର। ଯେମିତି କୁହନ୍ତି ଆମେ କଥା ଶୈଳୀରେ ତା ଉଚ୍ଚ କୋଟିର ମାନେ ଉଚ୍ଚ ପ୍ରକାର, ସେହିପରି 33 କୋଟି ନୁହେଁ, 33 ପ୍ରକାର। ଆମ ସନାତନ ସଂସ୍କୃତିରେ ଦେବତା ହଉଛନ୍ତି 33 ପ୍ରକାର ଦେବତା। ଆଉ ଯିଏ ଆମକୁ କିଛି ଦିଅନ୍ତି, ଆମେ ତାଙ୍କର ଋଣ ସୁଝିବା ପାଇଁ, ତାଙ୍କର ଅଭିବାଦନ କରିବା ପାଇଁ ଆମେ ତାଙ୍କୁ ପୂଜା କରନ୍ତି, ଧନ୍ୟବାଦ ଦିଅନ୍ତି, ତା ହୁଏ ଦେବ ପୂଜନ। ଆଉ ତାପରେ ବି ଆମେ ନିରାକାରଙ୍କୁ ମଧ୍ୟ ଆମେ ପୂଜନ କରନ୍ତି, ଯାହା ସବୁ ଭିତରେ ବାସ କରେ ଆଉ ସମସ୍ତଙ୍କୁ ଆଲୋକିତ କରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ।
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣା ଏବ ଚ ନିର୍ମୋହ ନିରହଙ୍କାର ସମ ଦୁଃଖ ସୁଖଂ କ୍ଷମୀ ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମର୍ଯ୍ୟର୍ପିତ ମନର୍ବୁଦ୍ଧି ଯୋର୍ମଭକ୍ତ ସ ମେ ପ୍ରିୟ। ହେ ଅର୍ଜୁନ, ଯେଉଁ ପୁରୁଷ ସକଳ ଭୂତ ଠାରେ ଦୋଷ ରହିତ ନିସ୍ୱାର୍ଥ ଭାବରେ ସମସ୍ତଙ୍କର ପ୍ରେମୀ, ଅହେତୁକ ଦୟାଳୁ ଓ ମମତା ରହିତ, ଅହଙ୍କାର ରହିତ, ସୁଖ ଦୁଃଖ ପ୍ରାପ୍ତିରେ ସମ ଓ କ୍ଷମାଶୀଳ, ଅର୍ଥାତ୍ ଅପରାଧୀ କୁ ବି ଅଭୟ ପ୍ରଦାନ କରନ୍ତି, ପୁଣି ସେଇ ଯୋଗୀ ନିରନ୍ତର ସନ୍ତୁଷ୍ଟ ରୁହନ୍ତି, ମନ ଓ ଇନ୍ଦ୍ରିୟ ମାନଙ୍କ ସହିତ ଶରୀରକୁ ବଶ କରି ରଖିଥାନ୍ତି ଏବଂ ଯେ ମୋ ଠାରେ ଦୃଢ ନିଶ୍ଚୟ ହୋଇଥାନ୍ତି, ମୋ ଠାରେ ମନ ବୁଦ୍ଧି ଅର୍ପଣ କରିଦେଇଥିବା ସେଇ ଭକ୍ତ ମୋର ପ୍ରିୟ ଅଟନ୍ତି। ଯସ୍ମାନ ଦ୍ୱିଜତେ ଲୋକେ ଲୋକ ଲୋକାନ୍ନ ଦ୍ୱିଜତେ ଚ ଯଃ ହର୍ଷାମର୍ଷ ଭୟୋଦ୍ବେଗ ମୁକ୍ତୋ ଯଃ ସ ଚ ମେ ପ୍ରିୟ। ଯାହାଙ୍କ ଦ୍ୱାରା କୌଣସି ଜୀବ ଉଦ୍ବିଗ୍ନ ହୁଏ ନାହିଁ, ସେ ନିଜ କୌଣସି ଜୀବ ଦ୍ୱାରା ଉଦ୍ବିଗ୍ନ ହୁଅନ୍ତି ନାହିଁ, ଅର୍ଥାତ୍ ଯାହାଙ୍କ ଦ୍ୱାରା କେହି ବିଚଳିତ ହୁଅନ୍ତି ନାହିଁ, ତଥା ଯେ ହର୍ଷ ଅମର୍ଷ ଭୟ ଓ ଉଦ୍ବେଗରୁ ବେଗ ଆଦିରୁ ରହିତ, ସେଇ ଭକ୍ତ ମୋର ପ୍ରିୟ ଅଟନ୍ତି। ଯିଏ ରାଗ, ଦ୍ୱେଷ, ମମତା, ଅହଙ୍କାର ଆଦିରୁ ଉର୍ଦ୍ଧ୍ୱରେ, ସେ ଭକ୍ତ ମୋର ପ୍ରିୟ। ଯସ୍ମାନ ଦ୍ୱିଜତେ ଲୋକ ଲୋକ ନ ଦ୍ୱିଜତେ ଚ ଯଃ ହର୍ଷାମର୍ଷ ଭୟୋଦ୍ବେଗ ମୁକ୍ତ ଯଃ ସ ଚ ମେ ପ୍ରିୟ। ଯାହାଙ୍କ ଦ୍ୱାରା କୌଣସି ବି ଜୀବ ଉଦ୍ବିଗ୍ନ ହୁଏ ନାହିଁ କି ସେ ନିଜ କୌଣସି ଜୀବ ଦ୍ୱାରା ଉଦ୍ବିଗ୍ନ ହୁଅନ୍ତି ନାହିଁ, ତଥା ହର୍ଷ ଅମର୍ଷରେ ମଧ୍ୟ ଭୟ ଉଦ୍ବିଗ୍ନ ରହିତ, ସେ ଭକ୍ତ ମୋର ପ୍ରିୟ। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନ ଗତ ବ୍ୟଥ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତ ସ ମେ ପ୍ରିୟ। ଯିଏ ଆକାଂକ୍ଷା ରହିତ ଓ ବାହାରେ ଭିତରେ ଶୁଦ୍ଧ, ଦକ୍ଷ, ପକ୍ଷପାତ ରହିତ ଓ ଦୁଃଖରୁ ମୁକ୍ତ ଅଟନ୍ତି, ସେ ସର୍ବାରମ୍ଭ ତ୍ୟାଗୀ ଭକ୍ତ ମୋର ପ୍ରିୟ। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯଃ ସ ମେ ପ୍ରିୟ। ଯିଏ କେବେ ହର୍ଷିତ ହୁଅନ୍ତି ନାହିଁ, ଦ୍ୱେଷ କରନ୍ତି ନାହିଁ, ଶୋକ କରନ୍ତି ନାହିଁ କି କାମନା କରନ୍ତି ନାହିଁ, ତଥା ଯିଏ କି ଶୁଭ କି ଅଶୁଭ କର୍ମର ସକଳ କର୍ମର ତ୍ୟାଗୀ ଅଟନ୍ତି, ସେଇ ଭକ୍ତିମାନ ପୁରୁଷ ମୋର ପ୍ରିୟ। ସମେ ଶୀତ ଚ ମିତ୍ରେ ଚ ତଥା ମାନ ଅପମାନୟୋଃ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଯେ ଶତ୍ରୁ ମିତ୍ର ଠାରେ ଓ ମାନ ଅପମାନରେ ସମ ତଥା ଶୀତ ଉଷ୍ଣ ଓ ସୁଖ ଦୁଃଖ ଆଦି ସମ ଏବଂ ଆସକ୍ତି ରହିତ। ତୁଲ୍ୟ ନିନ୍ଦା ସ୍ତୁତିର୍ମୌନୀ ସନ୍ତୁଷ୍ଟ ଯେନ କେନଚିତ୍ ଅନିକେତ ସ୍ଥିର ମତି ଭକ୍ତିମାନ ମେ ପ୍ରିୟୋ ନର।
ଯେ ନିନ୍ଦା ଓ ସ୍ତୁତିକୁ ସମାନ ବୋଲି ଦେଖନ୍ତି, ଯେ ମନନଶୀଳ ଏବଂ ଯେକୌଣସି ପ୍ରକାର ଶରୀର ନିର୍ବାହ ହେବାରେ ସଦା ହିଁ ସନ୍ତୁଷ୍ଟ ରୁହନ୍ତି ଓ ବାସସ୍ଥାନ ପ୍ରତି ମମତ୍ୱ ଆସକ୍ତିରୁ ରହିତ ଅଟନ୍ତି, ସେହି ସ୍ଥିର ବୁଦ୍ଧି ଭକ୍ତିମାନ ପୁରୁଷ ମୋର ପ୍ରିୟ ଅଟନ୍ତି। ଯେହେତୁ ଧର୍ମାମୃତମିଦଂ ଯତୋକ୍ତଂ ପର୍ଯ୍ୟୁପାସତେ ଶ୍ରଦ୍ଧାଧାନା ମତ୍ପରମା ଭକ୍ତା ତେତୀବ ମେ ପ୍ରିୟ। ପରନ୍ତୁ ଯେଉଁ ଶ୍ରଦ୍ଧାଯୁକ୍ତ ପୁରୁଷମାନେ ମୋର ପରାୟଣ ହୋଇ ଉପରୋକ୍ତ ଧର୍ମମୟ ଅମୃତକୁ ନିଷ୍କାମ ପ୍ରେମ ଭାବରେ ସେବନ କରନ୍ତି, ସେହି ଭକ୍ତମାନେ ମୋର ଅତିଶୟ ପ୍ରିୟ ଅଟନ୍ତି। ଓಂ ତଦିତି ଶ୍ରୀମଦ୍ ଭଗବଦ ଗୀତା ନିଶଚୁ ବ୍ରହ୍ମ ବିଦ୍ୟାଂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଭକ୍ତି ଯୋଗ ନାମ ଦ୍ୱାଦଶ ଅଧ୍ୟାୟ। ଏଇଠାରେ ଭକ୍ତି ଯୋଗ ଅଧ୍ୟାୟଟି ପରିସମାପ୍ତି ହେଇଛି। ତାପରେ ତ୍ରୟୋଦଶ ଅଧ୍ୟାୟ ଆସନ୍ତାକାଲି ତାର ମାହାତ୍ମ୍ୟ ସହିତ ପଢିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ବ୍ରହ୍ମା ଦେବର୍ଷି ନାରଦଙ୍କୁ କହୁଛନ୍ତି, ସେଇ କଥା ଯେତେବେଳେ ପଚାରୁଛନ୍ତି ସନକାଦି ମୁନିମାନେ ସୁତ ମହାମୁନି କି, ସୁତ ମହାମୁନି କହୁଛନ୍ତି, ସେଇ କଥା ଶୁକ ମହାମୁନିଙ୍କୁ ଯେତେବେଳେ ରାଜା ପରୀକ୍ଷିତ ପଚାରୁଛନ୍ତି, ସେ କଥା ଶୁକ ମହାମୁନି ମଧ୍ୟ କହୁଛନ୍ତି। ପରସ୍ପର ଭାଗବତର ଆଦାନ ପ୍ରଦାନ ଚାଲିଛି, ପ୍ରଭୁଙ୍କର ଗୁଣଗାନ ହେଉଛି। ଅଷ୍ଟମ ଅଧ୍ୟାୟ ସରିଛି, ଏବେ ନବମ ଅଧ୍ୟାୟ। ଶୁକ ମହାମୁନି କହୁଛନ୍ତି, ଶୁକ କହନ୍ତି ରାଜା ଗେ ତାର ପ୍ରସନେ ଅନୁରାଗେ, ଶୁଣ ନୃପତି ପୁଣ୍ୟ ଦେହା, ମତେ ତୁ ମତେ ପଚାରିଲୁ ଯାହା, ବିଷ୍ଣୁର କ୍ରୀଡ଼ା ମାୟା ଗୁଣ, ସୃଷ୍ଟି ପାଳନ ସଂହାରଣ, ଆତ୍ମମାୟାରେ ସୃଷ୍ଟି କରେ, ସେ ମାୟା କେବା କଳି ପାରେ, କରଇ ସକଳ ସମ୍ଭବ, ସ୍ୱପ୍ନ ଯେ ସନେ ଅନୁଭବ। ଈଶ୍ୱର ଏହା ଈଶ୍ୱର ମାୟାବିନୀ, ନ ଘଟେ ତତ୍ତ୍ୱ ଅନୁମାନେ। ଏବେ ସେ ମାୟାରେ ମିଶଇ, ଏକୁ ଅନେକ ପ୍ରକାଶଇ, ସ୍ୱଭାବେ ଆତ୍ମା ଏକ ରୂପୀ, ଅଭ୍ୟାସେ ଜେନେ ବହୁରୂପୀ। ସେ ଯେବେ ଥାଇ ତିନି ଗୁଣୀ, ମୁହିଁ ମୋହର ଏ ପ୍ରମାଣେ। ଯେବେ ସେ ଭକ୍ତି ଯୋଗ କରେ, ତେବେ ମମତା ପରିହରେ।
ସତ୍ୟ ପ୍ରକାଶେ ତହୁଁ ଦେହେ ନିଶ୍ଚିତେ ଆତ୍ମା ରୂପେ ବରହେ। କାଳ ମାୟାର ପରେ ରହି ପର ଆପଣା ଭେଦ କାହିଁ। ଆତ୍ମାର ତତ୍ତ୍ୱ ସୁଧି ଅର୍ଥେ କହିଲେ ବ୍ରହ୍ମାର ଅଗ୍ରତେ। ଯେଣୁ ସେ ଘୋର ତପ କରି ଅନେକ କଷ୍ଟ ପ୍ରାଣ ଧରି ତପେ ତୋଷିଲା ଭଗବାନ, ତେଣୁ ପାଇଲା ଦର୍ଶନ। ନିର୍ମଳ ନିଷ୍କପଟ ଚିତେ ଯେଣୁ ଚିନ୍ତିଲା ହୃଦଗତେ। ଶୁଣ କହିବା ତୋ ଅଗ୍ରତେ, ବ୍ରହ୍ମାକୁ ଦିଶିଲା ଯେମନ୍ତେ। ଶୁକ ମହାମୁନି କହୁଛନ୍ତି, ବ୍ରହ୍ମାକୁ ଭଗବାନ ଯେପରି ଦେଖାଦେଲେ ସେ କଥା କହୁଛି, ଶୁଣ। ସେ ଆଦି ଦେବ ପରଙ୍ଗୁରୁ ଭକତ ବାଞ୍ଛା କଳ୍ପତରୁ, ନିଜ ଭୁବନେ ସୁଖେ ଥିଲା, ଖେଳିବ ବୋଲି ଇଚ୍ଛା କଲା। ନାଭିରୁ ପଦ୍ମ କଲା ଜାତ, ତହୁଁ ଜନ୍ମିଲା ଚତୁର୍ମାଥ। ସେ ପୁଣି ଚିନ୍ତା ଭରେ ରହି ପର ପର ନ ଜାଣଇ, ସୃଷ୍ଟି ବିଷୟ କି ପ୍ରକାର ମନେ ଚିନ୍ତଇ ବେଦବର। ଚିନ୍ତା ବିକଳେ ମନେ ଭାବେ ମନେ ଶବଦ ଶୁଭିଲା ଗଗନେ। ଜଳେ କମଳ ମଧ୍ୟେ ଥିଲା ବେନି ଅକ୍ଷର ସେ ଶୁଣିଲା। କକାର ଆଦି ଯେ ଷୋଡ଼ଶେ ପଞ୍ଚ ମିଶ୍ରିତ ଏକ ବଂଶେ, ଯାହାର ନାମ ଶ୍ରୀପତି ଭକତ ଜନଙ୍କର ଗପତି, କମଳାପତି ଯଜ୍ଞପତି ଜଗତପତି ସର୍ବଗତି, ସୁନନ୍ଦ ନନ୍ଦ ଆଦି ଯେତେ ପୂଜା ଉଚିତ ବଳି ହସ୍ତେ। ଆତ୍ମାର ପ୍ରିୟ ଭାବ କରି ବ୍ରହ୍ମାର କର କରେ ଧରି। ଭଗବାନ କହୁଛନ୍ତି ବ୍ରହ୍ମାକୁ, ଯେତେବେଳେ ବ୍ରହ୍ମା ସ୍ତୁତି କରିଛନ୍ତି, ଭଗବାନ କହୁଛନ୍ତି, ତୁ ବେଦ ଗର୍ଭ ସୃଷ୍ଟି ଅର୍ଥେ ତୁମେ ଯେ ତୋଷ କଲ ମତେ, ଅତି ଦୁସ୍ତର ଘୋର ତପେ ଯେଣୁ ମୁଁ ତୋର ସମୀପେ। ସ୍ୱଭାବେ ଯୋଗୀଙ୍କି ଦୁର୍ଲଭ, ତୋତେ ମୋ ହୋଇଲି ସୁଲଭ। ସର୍ବମଙ୍ଗଳ ହେଉ ତୋର, ଦୃଢ଼ ଚିତ୍ତରେ ମାଗବର। ମୋହର ଦର୍ଶନ ଯେବେ ପ୍ରାଣୀ ଲଭଇ ପୁଣ୍ୟ ଭାବେ। ତାହାର ଶ୍ରେୟ ପରିଶ୍ରମ ଅନ୍ତରେ ହୁଏ ଆତ୍ମାରାମ। ଗଗନେ ଶୁଣି ମୋ ବଚନ ତୁଜେ ତପରେ କଲୁ ମନ। କର୍ମ ବିଭ୍ରମ ଦେଖି ତୋତେ ମୁଁ ଯେ ଡାକିଲି ଶୂନ୍ୟ ପଥେ। ବୋଇଲି ଦୃଢ଼େ ତପକାର ମୁଁ ତୋତେ ବୋଇବି ଗୋଚର। ମୋର ହୃଦୟ ତପ ଜାଣ, ତପ ମୋ ଆତ୍ମାଟି ପ୍ରମାଣ। ତପେ ମୁଁ ସୃଷ୍ଟି କରେ ହେଳେ, ଅନ୍ତେ ସଂହରେ ତପ ବଳେ। ତପର ବଳେ ଜଗତ ମୁଇଁ ପାଳଇ ଅବିରତ। ଏମନ୍ତ ବିଷ୍ଣୁ ମୁଖ ଶୁଣି ବିଧାତା କହେ ସ୍ତୁତି ବାଣୀ। ଯେହେତୁ ତୁମେ ତପସ୍ୟା କଲ, ଏ ତପ ବଳରେ ସୃଷ୍ଟି ତିଆରି ହେଇଛି, ଏ ତପ ବଳରେ ମୁଁ ସୃଷ୍ଟି ପାଳନ କରେ। ତେଣୁ ହେ ବ୍ରହ୍ମା, ତୁମର ତପ ବହୁତ କଷ୍ଟଦାୟକ ଥିଲା ଏବଂ ମୁଁ ପ୍ରସନ୍ନ ଅଛି। ବ୍ରହ୍ମା କହୁଛନ୍ତି, ହେ ନାରାୟଣ ଭୂତେଶ୍ୱର, ପ୍ରାଣୀ ହୃଦୟ ତୋର ଘର। ହୃଦୟ ପଦ୍ମ ମଧ୍ୟେ ଥାଉ, ପ୍ରାଣୀ କି ଉପଦେଶ ଦେଉ। ଓମ୍ ଓମ୍ ହରି ଓମ୍ ହରି ଓମ୍। ଏଣୁ ମୋହର ମନ ଜାଣି ଯେ ଜ୍ଞାନ ଦେଲୁ ଚକ୍ରପାଣି, ଅନାଥ ନାଥ ତୋ ମହିମା କେ ଜାଣିପାରେ ଗୁଣ ସୀମା।
ତୁ ମତେ ଯାଚିଲୁ ଯେ ବର, ଏମନ୍ତ ଆଜ୍ଞା ମତେ କର। ରୂପ ରୂପ ତୋର ଯେତେ, ତୋ ତତ୍ତ୍ୱ ଜାଣିବି କେମନ୍ତେ ଯେମନ୍ତେ। ସେ ମାୟା ଯୋଗେ ସୃଷ୍ଟି କରୁ, ନାନା ପ୍ରକାରେ ଶକ୍ତି ଧରୁ। ଏ ସୃଷ୍ଟି ସ୍ଥିତି ସଂହାରଣ, ଯେମନ୍ତେ ହେଉ ତୁ କାରଣ। ବ୍ରହ୍ମା ଏହିପରି ଭାବରେ ସ୍ତୁତି କରୁଛନ୍ତି। ଯାବତ ପ୍ରଜା ସ୍ୱର୍ଗେ ଜନ, କରିବି ଉତ୍ତମ ମଧ୍ୟମ। ମୋଜ ସ୍ୱତନ୍ତ୍ର ମୋ ଭାବ, ଏମନ୍ତେ ନୋହିବ ମୋ ଗର୍ବ। ହରି ଓମ୍। ହରି ଓମ୍। ଏହିପରି ଭାବରେ ବ୍ରହ୍ମା ସ୍ତୁତି କରୁଛନ୍ତି। ଅନାଥ ନାଥ ତୋ ମହିମା, କେ ଜାଣିପାରେ ଗୁଣ ସୀମା। ତୁ ମତେ ଯାଚିଲୁ ଯେ ବର, ଏମନ୍ତ ଆଜ୍ଞା ମତେ କର। ରୂପ ରୂପ ତୋର ଯେତେ, ତୋ ତତ୍ତ୍ୱ ଜାଣିବି ଯେମନ୍ତେ। ଯେ ମାୟା ଯୋଗେ ସୃଷ୍ଟି କରୁ, ନାନା ପ୍ରକାରେ ଶକ୍ତି ଧରୁ। ଏ ସୃଷ୍ଟି ସ୍ଥିତି ସଂହାରଣ, ଯେମନ୍ତେ ହେଉ ତୁ କାରଣ। ହରି ଓମ୍, ହରି ଓମ୍। ସ୍ୱତନ୍ତ୍ର ସୂତ୍ରେ ଉର୍ଣ୍ଣି ନାଭି କ୍ରୀଡ଼ାଏ ଯେନେ, ଯେମନ୍ତେ ବୁଦ୍ଧି ଦିଅ। ଏମନ୍ତେ ବୁଦ୍ଧି ଦିଅ ମତେ, ଏ ସୃଷ୍ଟି କର ଏ ଯେମନ୍ତେ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା, ତୁ ନାଥ କହ ସୃଷ୍ଟି ଦୀକ୍ଷା। ସୃଷ୍ଟି କାରଣୀ ଭଗବାନ, କେବେ ହେ ନାହିଁ ମୋର ଜ୍ଞାନ। ତୁ ଅନୁଗ୍ରହ ଯେବେ ମତେ, ତୁ ନାଥ ବସ ମୋର ଚିତେ। ଯେତେବେଳେ ବ୍ରହ୍ମା ଧ୍ୟାନ କରୁଛନ୍ତି, ପ୍ରଭୁଙ୍କର ପ୍ରାର୍ଥନା କରୁଛନ୍ତି, ସେତେବେଳେ ମାଗୁଛନ୍ତି ବର, ହେ ପ୍ରଭୁ, ଆପଣ ମୋ ଚିତ୍ତରେ ନିବାସ କରନ୍ତୁ, ମୋ ହୃଦୟ କମଳରେ ବାସ କରନ୍ତୁ। ମୁଁ ଅଜ ସ୍ୱତନ୍ତ୍ର ମୋ ଭାବ, ଏମନ୍ତ ନୋହିବ ମୋ ଗର୍ବ। ମୁଁ ଅଜ ଅର୍ଥାତ୍ ମୁଁ ସୃଷ୍ଟି ତିଆରି କଲି, ସର୍ଜନା କଲି, ଏ ଗର୍ବ ଯେପରି ମୋ ଭିତରେ ନ ଆସୁ, ବ୍ରହ୍ମା ଏ ବର ମାଗୁଛନ୍ତି। ଶ୍ରୀ ଭଗବାନ କହୁଛନ୍ତି, ଶୁଣ ବିଧାତା ମୋ ବଚନ, ଯେଣେ ଲଭିବ ସୃଷ୍ଟି ଜ୍ଞାନ। ଯେ ଭକ୍ତି ଯୋଗ ମୋ ସମ୍ମତ, ଅଟଇ ଅତ୍ୟନ୍ତ ଗୁପତ। ସୃଷ୍ଟି ସର୍ଜନା ଅଙ୍ଗ ଯେତେ, ହରସେ କହୁ ତୋ ଅଗ୍ରତେ। ହେମନ୍ତ ସ୍ୱରୂପ ମୋ ହୋଇ, ସ୍ୱଭାବେ ରୂପ ଗୁଣ ଯେହି। ଯେ କର୍ମମାନ ମୁହିଁ ବସେ ବହେ, ଜଗତ ଯେନେ ମୋର ଦେହେ। ଏ ତତ୍ତ୍ୱ ବିଜ୍ଞାନ ତୋ ଦେହେ, ପ୍ରସରୁ ମୋର ଅନୁଗ୍ରହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ, ମତଉ ଅନେକ ପ୍ରକାଶ ଅନେକ। ସତ ସତ ପରମୁହିଁ, ଏ ଅବଶେଷ ଶେଷ ରହି। ଏ ମୋର ତତ୍ତ୍ୱ ଜ୍ଞାନ ବଳେ, ଧର ତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପେ ତୋର ଚିତ୍ତ, କେବେ ହିଁ ନ ହଉ ବିମୋହିତ। ଶୁକ ମହାମୁନି କହୁଛନ୍ତି, ଶୁଣ ରାଜନ ପରୀକ୍ଷିତ, ଶ୍ରୀକୃଷ୍ଣ ଲୀଳା ଭାଗବତ। ଏ ରୂପେ ପ୍ରଭୁ ଭାବଗ୍ରାହୀ, ବ୍ରହ୍ମାକୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଅଗ୍ରତେ, ଗୋବିନ୍ଦ ଗଲେ ଶୂନ୍ୟ ପଥେ। କୃଷ୍ଣ ନ ଦେଖି ପ୍ରଜାପତି, ପଛେ ଅନେକ କଲା ସ୍ତୁତି।
ଏବେ ମୁଁ ତୋହର ଅଗ୍ରତେ କହିଲି ପଚାରିଲୁ ଯେତେ, ଯେମନ୍ତେ ବିରାଟ ପୁରୁଷ ଠାରୁ ସଂସାର ପରକାଶ, ଏହା ମୁଁ ଯାଏ କହିଲି ଯେମନ୍ତେ, ଶୁଣ କହିବି ଭାଗବତେ। ଏମନ୍ତେ ପରୀକ୍ଷିତ ମେଳେ ଶୁକ କହିଲେ ଗଙ୍ଗା କୂଳେ, ଦଶ ଲକ୍ଷଣେ ଭାଗବତ କହଇ ଦାସ ଜଗନ୍ନାଥ। ୨ୟ ସ୍କନ୍ଧ ସାଧୁବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ୨ୟ ସ୍କନ୍ଧେ ବ୍ରହ୍ମସ୍ତୁତି ନାମ ନବମ ଅଧ୍ୟାୟ। ଏଇଠାରେ ନବମ ଅଧ୍ୟାୟରେ ପରିସମାପ୍ତି ହେଇଛି। ଭୀମସାପିରଣ ବଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରି ରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।